I'm here at the SOM Hospital and the staff and the doctors are taking wonderful care of me. Thank you for all your kind wishes.
ସୁସ୍ଥ ହୋଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ହସ୍ପିଟାଲରୁ ଶୁଭେଚ୍ଛୁ ରାଜ୍ୟବାସୀଙ୍କ ପାଇଁ ଜାରି କଲେ ଭିଡିଓ ବାର୍ତ୍ତା। କହିଲେ, ଉତ୍ତମ ଯତ୍ନ ନେଉଛନ୍ତି ଡାକ୍ତର ଓ କର୍ମଚାରୀ। ଭେଟିବାକୁ ଚାହିଁଲେ ନବୀନ ନିବାସକୁ ସ୍ୱାଗତ। ଆଜି କ୍ୟାବିନକୁ ସ୍ଥାନାନ୍ତର। ଦଳମତ ନିର୍ବିଶେଷରେ ସେବାର ସାଧକଙ୍କ ଲାଗି ଆଶୁ ଆରୋଗ୍ୟ କାମନା। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ପୂଜାର୍ଚ୍ଚନା ସହ ଦୀପଦାନ। ଆସନ୍ତା ମାସରୁ ଓଡ଼ିଶାରେ ଆରମ୍ଭ ହେବ ଏସ୍ଆଇଆର୍। ଜାନୁଆରୀ 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟରେ ବଢ଼ିପାରେ ଭୋଟ ସଂଖ୍ୟା। 38,000ରୁ 45,000କୁ ବଢ଼ିବ ସଂଖ୍ୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା। ସଂଶୋଧନ ହେବ ବର୍ତ୍ତମାନ ସ୍ଥିତି ଓ ଡବଲ ଭୋଟର ତାଲିକା। 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ରିଭିଜନ ପ୍ରକ୍ରିୟା। ଭୋଟ ଚୋରି ପ୍ରସଙ୍ଗରେ ସଂସଦ ଭବନ ବାହାରେ ପୁଣି ନାରାବାଜି। ପ୍ଲାକାର୍ଡ ଓ ବ୍ୟାନର ଧରି ଇନ୍ଦିମେଣ୍ଟ ସାଂସଦଙ୍କ ପ୍ରତିବାଦ। କଂଗ୍ରେସ, ଟିଏମସି, ଡିଏମ୍କେ, ବାମପନ୍ଥୀ, ଆରଜେଡି ଓ ସମାଜବାଦୀ ପାର୍ଟି ଏମ୍ପି ସାମିଲ। ସିଇସି ଜ୍ଞାନେଶ କୁମାରଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ବିରୋଧୀଙ୍କ ସଜବାଜ। ବିହାର ଔରଙ୍ଗାବାଦରେ ରାହୁଲଙ୍କ ଭୋଟ ଅଧିକାର ଯାତ୍ରା।
ଚାଷୀ ମାରଣ ନୀତି ବିରୁଦ୍ଧରେ ଚାଷୀଙ୍କର ଅସନ୍ତୋଷର ପରିପ୍ରକାଶ।
ତ ଚାଷୀକୁ 800 ଟଙ୍କା ବୋନସ୍ ଦେଲ, 1000 ଟଙ୍କା ଆପଣ ତାଠୁ ନେଇକି ଗଲ।
ଯାହା ସରକାର ପ୍ରତିଶ୍ରୁତି ଦେଉଛନ୍, କିଛି କାମ ନାଇଁ କରବାର୍।
ଦୀର୍ଘ 13-14 ମାସ ଭିତରେ ରାଜ୍ୟରେ ଗୋଟିଏ ବି ଚାଷୀ ଖୁସିରେ ନାହାନ୍ତି।
ଚାଷୀଙ୍କ ହକ୍ ନେଇ ବରଗଡ଼ରେ ବିଜେଡିର ବିଶାଳ ଗର୍ଜନ। କୃଷକଙ୍କୁ ହକ୍ ପ୍ରଦାନ ଲାଗି ରାଜରାସ୍ତାରେ ବିଜୁ ଜନତା ଦଳର ରଣହୁଙ୍କାର। ଜିଲ୍ଲାପାଳଙ୍କ ଅଫିସ ଆଗରେ ସମାବେଶ କରି ଚାଷୀ ରଖିଲେ ଦାବି। ସରକାରଙ୍କ ଚାଷୀ ମାରଣ ନୀତିକୁ କଡ଼ା ସମାଲୋଚନା। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଲେ ଦାବିପତ୍ର।
ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି ଯେ ଯେଉଁଠୁ ସପ୍ଲାଇ ହେଉଥିଲା ତା ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ଚାଲିଛି।
10 ଟନ୍ ବିସ୍ଫୋରକ ଜବତ ପରେ ବଡ଼ ଖୁଲାସା। ଖଣି କମ୍ପାନୀ ସହ ନକ୍ସଲ ଲିଙ୍କ। ଜେଲୋଟିନ୍ରୁ ମିଳିଲା ସାଂଘାତିକ ତଥ୍ୟ। ଗୁଇନ୍ଦା ସ୍କାନରରେ ପଥର କ୍ୱାରି। ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି ଚେର। ଖୁବ୍ ଶୀଘ୍ର ହୋଇପାରେ ପଥର ମାଫିଆଙ୍କୁ ଜେରା। 2026 ସୁଦ୍ଧା ଓଡ଼ିଶାରୁ ମାଓ କାର୍ଯ୍ୟକଳାପ ଲୋପ ପାଇଁ ଅଣ୍ଟା ଭିଡ଼ିଛନ୍ତି ସରକାର। ହେଲେ ମାଫିଆ ଓ ମାଓବାଦୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ପାଲଟିଛି ବଡ଼ ଚ୍ୟାଲେଞ୍ଜ।
24 ଘଣ୍ଟା ପାଇଁକି ସେ ରିମାଣ୍ଡ ନେଇକି 23 ତାରିଖ ଦିନ କୋର୍ଟରେ ହାଜର କରେଇବେ।
ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ତନାଘନା। ଆଉ ଦୁଇ ଜଣଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରାମଜୀ ପ୍ରସାଦ ଗୁପ୍ତା ଓ ସନାତନ ବିଷୋୟୀଙ୍କୁ କରାଯିବ ପଚରାଉଚରା। କେସ୍ ଡାଏରୀ ଦାଖଲ ପାଇଁ ସମୟ ନେଲା ତଦନ୍ତକାରୀ ଟିମ୍। 22 ତାରିଖରେ ପରବର୍ତ୍ତୀ ଶୁଣାଣି। ସେପଟେ ଫକୀରମୋହନ ଛାତ୍ରୀ ମୃତ୍ୟୁ ମାମଲାରେ ଦାଖଲ ହେଲା କେସ୍ ଡାଏରୀ। ପୁଣି ରିମାଣ୍ଡରେ ଗଲେ ଅଧ୍ୟାପକ ସମୀର ସାହୁ। 20 ଯାଏ ଚାଲିବ ଜେରା। ୟୁକ୍ରେନ୍ ରୁଷ ଯୁଦ୍ଧ ବନ୍ଦ ନେଇ ଆଜି ହେବ ଆର୍ ପାର୍ ଆଲୋଚନା। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥାବାର୍ତ୍ତା କରିବେ ରାଷ୍ଟ୍ରପତି ଟ୍ରମ୍ପ। ବୈଠକରେ ସ୍ଥିର ହେବ ଯୁଦ୍ଧ ବନ୍ଦ ହେବ ନା ନେବ ଭୟଙ୍କର ରୂପ। ଦୋନବାସ ଓ କ୍ରିମିଆ ପ୍ରସଙ୍ଗ ନେଇ ଅସନ୍ତୁଷ୍ଟ ୟୁକ୍ରେନ୍। ଆମେରିକାକୁ ନେଇ ତ୍ରିପାକ୍ଷିକ ବୈଠକ ଉପରେ ଗୁରୁତ୍ୱ।
24 ଘଣ୍ଟା ପାଇଁ ଆମର ରେଡ୍ ଆଲର୍ଟ ଦିଆଯାଇଛି। ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି।
ଏବଂ ବଙ୍ଗୋପସାଗରରେ ଲଘୁଚାପ 12 ଘଣ୍ଟା ମଧ୍ୟରେ ଘନୀଭୂତ ହୋଇ ଅବପାତରେ ପରିଣତ ହେବା ଆଶଙ୍କା। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଦେଇ ରହିବ ଗତି। ପ୍ରଭାବରେ 5 ଦିନ ପ୍ରବଳ ବର୍ଷିବ। କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିକୁ ରେଡ୍ ଆଲର୍ଟ। 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।